ତ ଭାଇ, ଏଇଟା ହେଉଛି ଫାଷ୍ଟ ୱାଟରଫଲ୍। ଏଇଠୁ ପାଣିଟା ଆଗେ ପଡ଼ୁଛୁ, ତାପରେ ଏଇପଟ ଦେଇକି ଯାଉଛୁ। ଗଲା ପରେ ଆମେ ଯେଉଁ ଆପଣମାନଙ୍କୁ ତଳୁ ଦେଖାଉଥିଲୁ କିଛି ଭ୍ୟୁ, ସେଠି ଯାଇକି ଭାଇ ସାମ୍ନାରେ ପାଣି ତଳୁ ଖସୁଛୁ, ତ ସେଠି ଆଉ ଗୋଟେ ୱାଟରଫଲ୍ ସୃଷ୍ଟି ହେଇଯାଉଛୁ।
Hello guys, welcome back and another vlog. ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲରେ ଥିବା ଗୋଟେ ସୁନ୍ଦର ଫେମସ୍ ପ୍ଲେସ୍ ସୀତାକୁଣ୍ଡ।
ତ ଏଇଠୁ ବାରିପଦା ଟାଉନ୍ 1 କିଲୋମିଟର, ଶିମିଳିପାଳ ଫରେଷ୍ଟ 20 କିଲୋମିଟର। ତ ଭାଇ, ମୋ ସାମ୍ନାରେ ଅଛି ଏଇଟା ବାରିପଦା ଷ୍ଟେସନ। ଦେଖିପାରୁଥିବେ, ବାରିପଦା ଷ୍ଟେସନରେ ଏମିତି କିଛି ଭ୍ୟୁ ଅଛି। ଗୋଟେ ଏଇଠି ସୁନ୍ଦର ଟ୍ରେନ୍ଟେ ଛିଡ଼ା ହେଇଛି। ଆଉ ଏଇ ଟ୍ରେନ୍ଟା ଓଭରଅଲ୍ ଭାଇ ବାରିପଦା ଷ୍ଟେସନର ଲୁକ୍ଟାକୁ ବହୁତ ସୁନ୍ଦର କରିଦେଉଛି। ତ ଭାଇ, ଏଇଟା ଦେଖନ୍ତୁ, ଲେଖା ହେଇଛି ଏଇଠି ସୀତାକୁଣ୍ଡ 2 କିଲୋମିଟର, ଲୁଲୁଙ୍ଗ 4 କିଲୋମିଟର। ତ ଭାଇ, ସାମ୍ନାରେ ଏଇଟା ଅଛି ଆମର ଯେଉଁ ଶିମିଳିପାଳର ଗେଟ୍ଟା। ଏଇଟା ତାର ଶିମିଳିପାଳ ଗେଟ୍ ଅଛି। ଆପଣମାନେ ଏଇପଟେ ସିଧା ଗଲେ ଯାଇକି ଶିମିଳିପାଳ ଭିତରୁ ଯାଇପାରିବେ, ବଟ୍ ଆଉ ଏପଟେ ଦେଇକି ଗଲେ ଆପଣ ଯାଇ ପହଞ୍ଚି ପାରିବେ ସୀତାକୁଣ୍ଡରେ। ସୀତାକୁଣ୍ଡ ଭାଇ 1 କିଲୋମିଟର। କ'ଣ ହେଇଛି ରେ ଭାଇ ରିଜର୍ଟଟା? ତା welcome ଗେଟ୍ଟା ମସ୍ତ ହେଇଛି ଭାଇ। ଭାଇ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସୀତାକୁଣ୍ଡରେ। କେତେ ଗାଡ଼ି ବେ, ଲୋକମାନେ ବୁଲିବା ପାଇଁ ପଳେଇ ଆସୁଛନ୍ତି, ପିକନିକ୍ ମନେଇବା ପାଇଁ ବି ପଳେଇ ଆସୁଛନ୍ତି ଏ ସିଜନରେ। ସୀତାକୁଣ୍ଡ ଫାଇନାଲି। ଭାଇ, ସୀତାକୁଣ୍ଡକୁ ଏଣ୍ଟ୍ରି କରିବାର ପ୍ରାଇସ୍ ସବୁ 10 ଟଙ୍କା। ଏମିତି କିଛି ଗେଟ୍ ପଡ଼ିଥିବ। 10 ଟଙ୍କା ଦେଲା ପରେ, ଟିକେଟ୍ କାଟିଲା ପରେ ଆପଣ ଯାଇକି ଭିତରୁ ଯାଇପାରିବେ। ଭାଇ, ଦେଖିପାରୁଥିବେ, ଏ ସିଜନରେ ବି ବହୁତ ସାରା ଲୋକମାନେ ଆସୁଛନ୍ତି, ଆସିକି ଏଇଠି ପିକନିକ୍ କରୁଛନ୍ତି, ଫିଷ୍ଟ କରୁଛନ୍ତି। ଏଇଟା ହେଉଛି ଭାଇ ସୀତାକୁଣ୍ଡର ପିକନିକ୍ ସ୍ପଟ୍ଟା। ଏମିତି କି ଜାଗା ଅଛି, ଏ ଜାଗାରେ ପିକନିକ୍ ହୁଏ। ସୀତାକୁଣ୍ଡ ଟୁରିଷ୍ଟ ଜୋନ୍, ସୀତାକୁଣ୍ଡ ପର୍ଯ୍ୟଟନ ସ୍ଥଳୀ। ଏଇପଟେ ଭାଇ ଏମିତି କିଛି ରାସ୍ତା ଅଛି ଭିତରକୁ ଯିବା ପାଇଁ। ଭାଇ ଆମର ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଭାଇ, ମୁଁ କନଫ୍ୟୁଜ୍ ଅଛି, ସୀତାକୁଣ୍ଡ ୱାଟରଫଲ୍ରେ ପାଣି ଥିବ କି ନଥିବ। ଭାଇ, ସୀତାକୁଣ୍ଡ ବୁଲିବା ପାଇଁ ଆସିଥିଲୁ ଜୁଲାଇ ମାସରେ। ମାନେ ଆପଣମାନେ ବିଲିଭ୍ କରିବେନି ଭାଇ, ଜୁଲାଇ ମାସରେ ସୀତାକୁଣ୍ଡରେ ପାଣି ନାହିଁ, ମାନେ ବହୁତ କମ୍ ପାଣି ଅଛି। ଭାଇ, ବେକାର ହେଇଗଲା। ତବା ତବା ସାରା ମୁଡ୍ ଖରାପ କରିଦିଆ, ଯେଉଁ ଡାଇଲଗ୍ ଥା ନା, ବେକାର ହେଇଗଲା ଭାଇ, ସବୁ ପ୍ଲାନିଂ ସବୁ ବେକାର ହେଇଗଲା। ମୁଁ ଆପଣ ଦେଖୁଛି, ଦେଖନ୍ତୁ, ଅଗଷ୍ଟ ସରି ଜୁଲାଇ ମାସରେ କେମିତି ପାଣି ଅଛି, କେତେ ପାଣି ଅଛି।
ସୀତାକୁଣ୍ଡ ତ ପହଞ୍ଚିଗଲେ, ପାଣି ତ ଏଠି ବର୍ତ୍ତମାନ ନାହିଁ, କିନ୍ତୁ ଜଙ୍ଗଲର ମଜା ନେଇପାରିବା। ଭାଇ, ଆସ, ଜଙ୍ଗଲ ବୁଲିବାକୁ ଯିବା।
ଭାଇ, ସୀତାକୁଣ୍ଡ ୱାଟରଫଲ୍ ପାଖକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ ଏମିତି ଜଙ୍ଗଲ ବାଟେ ଯିବାକୁ ପଡ଼ିବ। ମାନେ ପାହାଡ଼ ଉପର ଦେଇକି ଗୋଟେ ସାଇଡ଼ରେ ରାସ୍ତା ଅଛି, ଚଢ଼ି ଚଢ଼ି ଯାଇକି ଆପଣମାନେ ପହଞ୍ଚି ପାରିବେ ସୀତାକୁଣ୍ଡ ୱାଟରଫଲ୍ ପାଖରେ। ଆଉ ଯଦି ଆପଣମାନେ ତଳ ବାଟେ ଯିବା ପାଇଁ ଚାହିଁବେ, ଗୋଟେ ରାସ୍ତାଟେ ଅଛି, ତ ସେ ପଥର ବାଟେ ଦେଇ ଚାଲିକି ଯାଇପାରିବେ। କିନ୍ତୁ ଯେତେବେଳେ ଅଧିକା ପାଣି ଥାଏ, ତଳ ବାଟେ ଯିବା ଟିକେ ମୁସ୍କିଲ ହେଇଥାଏ, କଷ୍ଟ ହେଇଯାଏ। ସେଇଥିପାଇଁ ସାଇଡ଼ରେ ଗୋଟେ ରାସ୍ତା ଅଛି, ଯେଉଁଟା ଆପଣମାନେ ପାହାଡ଼ ଉପର ଦେଇକି ଯାଇକି ପହଞ୍ଚି ପାରିବେ ସୀତାକୁଣ୍ଡ ୱାଟରଫଲ୍ ପାଖରେ। ତ ଭାଇ, ଏଇଟା ହେଉଛି ରିଏଲ୍ ଆଡ଼ଭେଞ୍ଚରର ଭ୍ୟୁ। ଭାଇ, ଏତିକର ପାହାଡ଼ ଚଢ଼ିକି ଆମେ ଥକିଗଲୁଣି। ତାହେଲେ ଭାବନ୍ତୁ, ଯେଉଁମାନେ ମାଉଣ୍ଟେନ୍ ଚଢ଼ନ୍ତି ସେମାନେ କେତେ ପରିଶ୍ରମ ନ କରୁଥିବେ, କେତେ ଷ୍ଟ୍ରଗଲ୍ ନ କରୁଥିବେ। ଏ ଭାଇ, ଦେଖିକି ଓହ୍ଲାଅ ରେ, ବର୍ଷା ହେଇଛି ନା, ଶିଉଳି ଲାଗିଥିବ। ଭାଇ, ଫାଇନାଲି କିଛି ବାଟ ପାହାଡ଼ ଚଢ଼ିକି ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ସୀତାକୁଣ୍ଡ ୱାଟରଫଲ୍ ପାଖରେ। ଭାଇ, ଟିକେ ଖାଲି ଶୁଣନ୍ତୁ ୱାଟରଫଲ୍ର ସାଉଣ୍ଡଟା କେମିତିକା।
କୁଣ୍ଡର ଓଭରଅଲ୍ ଲୋକେସନ୍ ବହୁତ ଭଲ ଅଛି। ଏ ଗରମ ପାଗକୁ ଆପଣମାନେ ଜାଣିଥିବେ ଝରଣାର ପାଣି କେତେ ଥଣ୍ଡା। ଏ ଗରମ ପାଗକୁ ମୋତେ ଇଚ୍ଛା ହେଉଛି ଯେ ଏଠି ଗାଧୋଇବା ପାଇଁ, କିନ୍ତୁ ଏଠିରେ ବୋର୍ଡ଼ ମରା ହେଇଛି ଆଉ ଲୋକମାନେ ବି ବାରଣ କରୁଛନ୍ତି, ଏଠାରେ ଗାଧୋଇବା ମନା। ତ ଆମେ ଭାବିଥିଲୁ ଯେ ଗାଧୋଇବା ପାଇଁ ଜିନିଷପତ୍ର ବି ନେଇକି ଆସିଥିଲୁ, କିନ୍ତୁ ପ୍ଲାନ୍ କ୍ୟାନସେଲ୍ ହେଲା ଆଉ।
ଏଇଠି ଦେଖନ୍ତୁ, ଲେଖା ହେଇଛି ଜଙ୍ଗଲ ଭିତରକୁ ପ୍ରବେଶ ନିଷେଧ, ଏଣେ ତେଣେ ଆବର୍ଜନା ପକାନ୍ତୁ ନାହିଁ। ତା ସାଇଡ଼ରେ ଦେଖନ୍ତୁ, ଗୋଟେ ବଡ଼ ବୋର୍ଡ଼ଟେ ମାରିକି ଲେଖା ହେଇଛି, ୱାର୍ଣ୍ଣିଂ ଲେଖା ହେଇଛି, ସତର୍କ ସୂଚନା, "Bath in the pool is dangerous to life." କୁଣ୍ଡରେ ଗାଧେଇବା ପ୍ରାଣଘାତୀ ହେଇପାରେ। ତେଣୁକରି ଭାଇ, ଯେଉଁମାନେ ସୀତାକୁଣ୍ଡ ବୁଲିବା ପାଇଁ ଆସୁଛନ୍ତି, ତ ଏ କୁଣ୍ଡରେ ଜମା ବି ଗାଧାନ୍ତୁନି, କାହିଁକିନା ଏ କୁଣ୍ଡ ବହୁତ ଗଭୀର ଅଛି। ଭାଇ, ସୀତାକୁଣ୍ଡ ବୁଲିବାକୁ ଆସୁଛୁ, ଆଉ ଯେହେତୁ ୱାଟରଫଲ୍ର ନାଁ ସୀତାକୁଣ୍ଡ ରଖାହେଇଛି, ଆଉ ତ ଏଠି ହନୁମାନ ରହିବେନି କେମିତି? ମୋ ପଛରେ ଦେଖିପାରୁଥିବେ ଭାଇ, ଏଠି ହନୁମାନଙ୍କର ମୂର୍ତ୍ତି ଅଛି। ହନୁମାନଙ୍କୁ ଏଠି ପୂଜା କରାଯାଏ ପଥର ଭିତରେ। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ଗୁମ୍ଫା ଭିତରେ ହନୁମାନ ଅଛନ୍ତି, ଆଉ ଏଠି ହନୁମାନଙ୍କୁ ପ୍ରତ୍ୟେକ ଦିନ ପୂଜା କରାଯାଏ। ଜୟ ବଜରଙ୍ଗବାଲି। ଭାଇ, ଏବେ ସୀତାକୁଣ୍ଡ ତ ବୁଲାବୁଲି ସରିଲା।
କିନ୍ତୁ ଏବେ ମିଶନ ଭାଇ ପାହାଡ଼ ଚଢ଼ିବାର, ଦେଖିବା ଉପରକୁ ଯାଇକି ସୀତାକୁଣ୍ଡର ୱାଟରଫଲ୍ଟା କେଉଁଠି ବାହାରିଛି।
ଓ ମାଇ!
ଓ ଭାଇ, କି ଡେଞ୍ଜର ରାସ୍ତାରେ! ଯଦି ଟିକେ ଏପଟ ସେପଟ ହେବ, ଆପଣ ଯାଇ ସିଧା ତଳେ ପଡ଼ିବେ ଭାଇ। ଏଠି ଆଉ ବଞ୍ଚିବାର ଚାନ୍ସ ନାହିଁ। ପହଞ୍ଚିଗଲେ ରେ ଭାଇ, ପହଞ୍ଚିଗଲେ ଭାଇ। ଏଇଟା କି ରାସ୍ତାରେ, ଜଙ୍ଗଲ! ବାଘ ଫାଘ ୟା ଭିତରେ ନାହାନ୍ତି ତ ଭାଇ? ବାଘ ହାତୀ ଫାତି ତ ନାହାନ୍ତି ତ? ଉପରେ ଆଟାକ୍ କରିଦେବେ ରେ।
ଭାଇ, ସୁନ୍ଦର ଗାଧେଇବା।
ତ ଭାଇ, ଆମେ ସେଇଠି ତଳେ ଥିଲୁ, ବହୁତ ତଳେ ଥିଲୁ। ତ ଏଇପଟେ ଦେଇକି ପାହାଡ଼ ଚଢ଼ି ଚଢ଼ି ଆସିଲା ପରେ ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ପୁରା ୱାଟରଫଲ୍ ପାଖରେ। ବଟ୍ ଆଉ କିଛି ବାଟ ଯଦି ଆମେ ପାହାଡ଼ ଚଢ଼ିକି ଯିବୁ, ତ ଯାଇକି ପହଞ୍ଚିଯିବୁ ପୁରା ୱାଟରଫଲ୍ ପୁରା ପାଖରେ, ମାନେ କେଉଁଠୁ ୱାଟରଫଲ୍ ବାହାରିଛି ଆମେ ପୁରା ଦେଖିପାରିବୁ। ଭାଇ, ମୋ ପଛରେ ଦେଖିପାରୁଥିବେ ୱାଟରଫଲ୍, ବଟ୍ ପାଣି ଏବେ ଟିକେ କମ୍ ଅଛି। ଯଦି ଆପଣମାନେ ଶ୍ରାବଣ ମାସ ବା ଅଗଷ୍ଟ ମାସରେ ଆସୁଛନ୍ତି, ତ ଏଠି ବହୁତ ପାଣି ଥିବ, ବହୁତ ମାତ୍ରାରେ ପାଣି ଥିବ। ଏବେ ଭାଇ ପାଣି ଟିକେ ଅଳ୍ପ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଭାଇ ୱାଟରଫଲ୍ଟା। ତ ଭାଇ, ଏଇଟା ହେଉଛି ଫାଷ୍ଟ ୱାଟରଫଲ୍। ଏଇଠୁ ପାଣିଟା ଆଗେ ପଡ଼ୁଛୁ, ତାପରେ ଏଇପଟ ଦେଇକି ଯାଉଛୁ। ଗଲା ପରେ ଆମେ ଯେଉଁ ଆପଣମାନଙ୍କୁ ତଳୁ ଦେଖାଉଥିଲୁ କିଛି ଭ୍ୟୁ, ସେଠି ଯାଇକି ଭାଇ ସାମ୍ନାରେ ପାଣି ତଳୁ ଖସୁଛୁ, ତ ସେଠି ଆଉ ଗୋଟେ ୱାଟରଫଲ୍ ସୃଷ୍ଟି ହେଇଯାଉଛୁ। ତ ଭାଇ, ଦେଖିପାରୁଥିବେ ମୋ ପଛରେ କେତେ ସାରା ପିଲାମାନେ ଏଠି ଗାଧଉଛନ୍ତି। ଭାଇ, ସତରେ ବହୁତ ସୁନ୍ଦର ଜାଗା। ଏଠାକାର ପାଣିଟା ବହୁତ ଥଣ୍ଡା ଅଛି ଭାଇ। ଆଉ ଯଦି ଆପଣମାନେ ଗରମ ଦିନେ ଆସୁଛନ୍ତି, ତ ଭାଇ ଏଠି ଆପଣଙ୍କୁ ନିଶ୍ଚୟ ଗାଧୋଇବା ପାଇଁ ମନ ହେବ। ବଟ୍ ଆପଣମାନେ ଯଦି ଗାଧଉଛନ୍ତି, କେୟାରଫୁଲି ଗାଧେଇବେ, କାହିଁକିନା ଏ ଜାଗାରେ ବହୁତ ନାଳୁକା ଲାଗିଛି, ଶିଉଳି ଲାଗିଛି, ଖସରା ହେଇଛି, ପାଦ ଖସିବାର ଚାନ୍ସେସ୍ ବି ଅଛି। ସେଥିପାଇଁ ଭାଇ ତଳେ ବୋର୍ଡ଼ ଲଗାଇକି ଲେଖା ହେଇଛି ଯେ ଏଠି ଭାଇ ଗାଧେଇବା ମନା। ବଟ୍ ପିଲାମାନେ ଗାଧଉଛନ୍ତି। ତ ଆପଣମାନେ ଆସିଲେ ଗାଧେଇ ପାରିବେ, ବଟ୍ ସତର୍କତା ଅବଲମ୍ବନ ନିଶ୍ଚୟ କରିବେ। ତ ଭାଇ, ସୀତାକୁଣ୍ଡ ବୁଲିବା ପାଇଁ ଆସିଲେ ତଳ ୱାଟରଫଲ୍ଟା ଏତେ କିଛି ଭଲ ଭ୍ୟୁ ନାହିଁ। ତ ଟିକିଏ କଷ୍ଟ କରିକି ପାହାଡ଼ ଚଢ଼ିକି ଟିକିଏ ଉପରକୁ ପଳେଇ ଆସନ୍ତୁ। ତ ଆସିଲା ପରେ ଭାଇ ଏମିତି କିଛି ଭ୍ୟୁ ଦେଖିବା ପାଇଁ ପାଇବେ। ୱାଓ ଭାଇ, ଜାଗାଟା ବହୁତ ସୁନ୍ଦର ହେଇଛି ଭାଇ। ଏଠି ପାଣି ବହୁତ ଥଣ୍ଡା ହେଉଛି, ଯେତେବେଳେ ଦେହରେ ପଡ଼ୁଛି ନା ଭାଇ, ଏ ଗରମକୁ ସତରେ ଭାଇ ମଜା ଆସୁଛି, ବହୁତ ସୁନ୍ଦର ଲାଗୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ସୀତାକୁଣ୍ଡରେ। ତ ସୀତାକୁଣ୍ଡର ଭ୍ୟୁ କିଛି ଏମିତି ଥିଲା। ତ ଆଜିର ଏ ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।